ରାଜ୍ୟ ସରକାର ଅର୍ବାନ ଡିପାର୍ଟମେଣ୍ଟ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ୱାର୍ଡ଼ରେ ପାର୍କ କରିବା ପାଇଁ ପ୍ରୋଭିଜନ କରିଛନ୍ତି ଏବଂ ସେହି ଅନୁସାରେ ଆମେ ଚାନ୍ଦବାଲିରେ ବିଭିନ୍ନ ଆମର ଯେଉଁ 15ଟି ୱାର୍ଡ଼ ରହିଛି, ଆମେ 15ଟି ପାର୍କ କରିବାକୁ ଯାଉଛୁ, ମିନି ପାର୍କ। ଏବଂ ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ କେମିତି ଭାବେ ଆସୁଛନ୍ତି ଏବଂ ପାର୍କଟି ଅତ୍ୟନ୍ତ ସୁନ୍ଦର ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ନିର୍ଦ୍ଦେଶରେ ସମଗ୍ର ଯେତେ ମ୍ୟୁନିସିପାଲିଟି, କର୍ପୋରେସନ ଏବଂ ଏନ୍ଏସି ଅଛି, ସବୁଠି ଏହି ପ୍ରକାର ପାର୍କ ମାନେ ପ୍ରତ୍ୟେକ ୱାର୍ଡ଼ରେ କରାଯାଉଛି।
ପ୍ରଥମେ ମୁଁ 13 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ଏନ୍ଏସି ତରଫରୁ 15ଟି ୱାର୍ଡ଼ ଅଛି, ସେ 15ଟି ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ମିନି ପାର୍କ ହେବ। ଆଜି 11 ନମ୍ବର ୱାର୍ଡ଼ରେ ମିନି ପାର୍କଟା ଉଦ୍ଘାଟନ କରିଛୁ ଆଉ ଆମର ମିଶନ ଶକ୍ତି 6ଟି, ଆଉ 13 ନମ୍ବର ୱାର୍ଡ଼ରେ ଆମର ବିଶ୍ରାମଗାରଟି ଉଦ୍ଘାଟନ କରିଛୁ। ଏହା ଅତି ଆମ ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଏହା ସଫଳ ହେଇଛି। ଆମର ମାନ୍ୟବର ମୁଖ୍ୟ ବିଧାୟକ ବିକାଶର ବିଶ୍ୱକର୍ମା ପାଲଟିଛନ୍ତି। ସେଥିପାଇଁ ସବୁ ୱାର୍ଡ଼ରେ ସମସ୍ତ ତରଫରୁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ଅତ୍ୟନ୍ତ ପାର୍କଟା ସୁନ୍ଦର ହେଇଛି, ଏତେ।